Students, welcome to Subal sir math classes. ଆଜି ଆମେ କ୍ଲାସ୍ 9 ର ଟ୍ରିଗୋନୋମେଟ୍ରି ଡିସ୍କସନ କରିବା। ଟ୍ରିଗୋନୋମେଟ୍ରି ଅନୁଶୀଳନୀ 7 ର ଆମେ 29 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜି ଆମେ 30 ନମ୍ବର ପାଖରୁ କରିବା। 30 ନମ୍ବର କ୍ୱେଶ୍ଚନ କ'ଣ କହିଛି ନା, 30 ନମ୍ବର କ୍ୱେଶ୍ଚନ କହିଛି 1 plus sin a, 1 plus sin theta divided by 1 minus sin theta ର root over plus 1 minus sin theta divided by 1 plus sin theta ର root over equal to 2 sec theta। ଏଇଟା ଆମକୁ ସେ ପ୍ରମାଣ କରିବା ପାଇଁ ଦେଇଛି। 2 sec theta ଆମେ ପ୍ରମାଣ କରିବା। ଦେଖ, ପ୍ରଥମେ ଆମେ ଲେଖିଦେଲେ ବାମ ପାର୍ଶ୍ୱ। ଆଚ୍ଛା, ବାମ ପାର୍ଶ୍ୱ କ'ଣ କହିଛି ନା, ବାମ ପାର୍ଶ୍ୱ ହେଲା 1 plus sin theta divided by 1 minus sin theta ର root over plus ଏଟା ହେଲା 1 minus sin theta divided by 1 plus sin theta ର root over। ଏତିକ ଦେଲା ପରେ ଆକୁ ଆମେ ପ୍ରୁଭ କରିବା। କ'ଣ ପ୍ରୁଭ କରିବା? ଦେଖ, ଏଠି ଆମେ କ'ଣ କରିବା ନା, ଗୋଟେ କଞ୍ଜୁଗେଟ ପେୟାର ବୁଣିବା। କଞ୍ଜୁଗେଟ ପେୟାର ମାନେ ତଳେ 1 ମାଇନସ୍ sin theta ଅଛି, ମାନେ ଆମେ ସେଇଠି ତାର ଅଲ୍ଟରନେଟ୍ କ'ଣ ମଲ୍ଟିପ୍ଲାଏ କରିବା? 1 ପ୍ଲସ୍ sin theta। ସେଟା କୁହନ୍ତି ପିଲାମାନେ କଞ୍ଜୁଗେଟ ପେୟାର। ଦେଖ, 1 ପ୍ଲସ୍ sin theta ସେମିତି ରହିଲା। ତଳେ ଅଛି କ'ଣ ନା, ତଳେ ଅଛି 1 ମାଇନସ୍ sin theta। ଆମେ ସେଠି ମଲ୍ଟିପ୍ଲାଏ କରିବା 1 ପ୍ଲସ୍ sin theta। ଯଦି ତଳେ ଆମେ 1 ପ୍ଲସ୍ sin theta multiply କରିବା, ତାହେଲେ ଉପରେ ବି ଗୋଟେ 1 ପ୍ଲସ୍ sin theta multiply କରିବା। କାହିଁକି ମଲ୍ଟିପ୍ଲାଏ କରିବା ନା, ଏଠି 1 ପ୍ଲସ୍ sin theta, ଇଏ 1 ପ୍ଲସ୍ sin theta କଟିଗଲେ ଆମର ଯାହା ଅଛି ସେଇଆ ରହିବ। ସେଥିପାଇଁ ଉଭୟ ଲବରେ ବି 1 ପ୍ଲସ୍ sin theta ଆମେ ମଲ୍ଟିପ୍ଲାଏ କଲେ ଆଉ ହରରେ ବି 1 ପ୍ଲସ୍ sin theta ଆମେ ମଲ୍ଟିପ୍ଲାଏ କଲେ। ର ରୁଟ୍ ଓଭର ଯେମିତି ଥିଲା ସେମିତି ରୁଟ୍ ଓଭର ପ୍ଲସ୍ ଏଠି ହେଲା 1 ମାଇନସ୍ sin theta ଉପରେ ଅଛି, ତଳେ ହେଲା 1 ପ୍ଲସ୍ sin theta। 1 plus sin theta ଅଛି ମାନେ ଆମେ କ'ଣ ମଲ୍ଟିପ୍ଲାଏ କରିବା? ମୁଁ କହିଲି କଞ୍ଜୁଗେଟ ପେୟାର ମଲ୍ଟିପ୍ଲାଏ କରିବା। ଆଚ୍ଛା, କଞ୍ଜୁଗେଟ ପେୟାର ମଲ୍ଟିପ୍ଲାଏ କରିବା ମାନେ 1 ପ୍ଲସ୍ sin theta ଅଛି ମାନେ 1 ମାଇନସ୍ sin theta multiply କରିବା, ହଁ କି ନାହିଁ? ଆଚ୍ଛା, ତଳେ ଯଦି 1 ମାଇନସ୍ sin theta multiply କରିବା, ତାହେଲେ ଆମେ ଉପରେ ବି 1 ମାଇନସ୍ sin theta multiply କରିବା। ର ରୁଟ୍ ଓଭର ଯେମିତି ଅଛି ସେମିତି ରୁଟ୍ ଓଭର ଚିହ୍ନ ଦିଆଗଲା, ହଁ କି ନାହିଁ? ଏତିକ ଲେଖା ଉପରେ ଏବେ ହେଇଗଲା। ଦେଖ, ଏଠି 1 ପ୍ଲସ୍ sin theta, ଇଏ ବି 1 ପ୍ଲସ୍ sin theta। ତାହେଲେ କ'ଣ ହେଇଯିବ ନା, 1 ପ୍ଲସ୍ sin theta ର ହୋଲ ସ୍କୋୟାର ଡିଭାଇଡେଡ୍ ବାଇ, ଏଟା ପିଲାମାନେ ଦେଖ ଅଛି a minus b a plus b, ମାନେ ଏଇ ଆକାରରେ ଅଛି a minus b ଆଉ a plus b। ତାହେଲେ ଫର୍ମୁଲା କ'ଣ ନା a square minus b square। ତାହେଲେ ଏଟା ସେମିତି ହେଇଯିବ 1 ମାଇନସ୍ sin square theta ର ରୁଟ୍ ଓଭର ଯେମିତି ଅଛି ସେମିତି ରହିଲା, ପ୍ଲସ୍ ଏଟା ସେମିତି ହେଇଯିବ 1 ମାଇନସ୍ sin theta ର whole square divided by 1 plus sin theta 1 minus sin theta, ଇଏ ବି ହେଇଯିବ 1 ମାଇନସ୍ sin square theta ର ରୁଟ୍ ଓଭର, ହଁ କି ନାହିଁ? ଆଚ୍ଛା, ଇକ୍ୱାଲ 1 ପ୍ଲସ୍ sin theta ର ଯେମିତି ସ୍କୋୟାର ଅଛି ସେମିତି ଥାଉ, 1 ପ୍ଲସ୍ sin theta ର ସ୍କୋୟାର ଯେମିତି ଅଛି ରହିଲା, ଡିଭାଇଡେଡ୍ ଏଇ 1 ମାଇନସ୍ sin square theta ଜାଗାରେ ମୁଁ ଲେଖିପାରିବି, ଆମେ ଜାଣିଛେ ଫର୍ମୁଲା କ'ଣ ପଢିଛେ ନା sin square theta plus cos square theta equal to 1। ଆମକୁ ଦରକାର କ'ଣ? 1 ମାଇନସ୍ sin square theta। ତାହେଲେ sin square theta ଟା ଏପଟକୁ ନେଇ ଆସିଲେ କ'ଣ ହେଇଯିବ? Cos square theta equal to 1 minus sin square theta। ତାହେଲେ ଆମେ cos square theta ବଦଳ କ'ଣ ପାଇଗଲେ ନା, cos square theta ବଦଳ ପାଇଗଲେ 1 ମାଇନସ୍ sin square theta। ତାହେଲେ ଏଇ ଯେ 1 ମାଇନସ୍ sin square theta ଥିଲା, ମୁଁ ୟା ଜାଗାରେ କ'ଣ ଲେଖିପାରିବି ନା cos square theta plus root over ଚିହ୍ନ ଯେମିତି ଥିଲା ସେମିତି ମୁଁ ଦେଇଦେଲି। ଏବେ ଦେଖ, ପ୍ଲସ୍ ଇଏ ହେଲା 1 ମାଇନସ୍ sin theta, ତାହେଲେ ଇଏ ବି ସେମିତି ରହିଲା, 1 ମାଇନସ୍ sin theta ର ହୋଲ ସ୍କୋୟାର ଯେମିତି ଥିଲା ସେମିତି ରହିଲା, ହଁ କି ନାହିଁ? Divided by 1 minus sin square theta, ଏଠି ବି ଲେଖିପାରିବି ମୁଁ cos square theta ର ରୁଟ୍, ହଁ କି ନାହିଁ? ଏତିକ ଜିନିଷ ବୁଝିଗଲା? ଆଚ୍ଛା, ଏବେ ଦେଖ, ଆମକୁ କ'ଣ ସେ ପ୍ରମାଣ କରିବା ପାଇଁ ଦେଇଛି? 2 sec theta ଆମେ ପ୍ରମାଣ କରିବା। ଏବେ ଆମେ କ'ଣ କରିବା ଦେଖ ପିଲାମାନେ, ଏବେ ଦେଖ, 1 ମାଇନସ୍, ମୁଁ ଏଟାକୁ ଟୋଟାଲି ଲେଖିଦେଲି 1 plus sin theta divided by cos theta total ର ହୋଲ ସ୍କୋୟାର ର ରୁଟ୍ ପ୍ଲସ୍ ଏଟାକୁ ବି ସେମିତି ଲେଖିଦେଲି 1 minus sin theta divided by cos theta A total ର ହୋଲ ସ୍କୋୟାର ର ରୁଟ ଓଭର। ଯଦି ମୁଁ ଏ ହୋଲ ସ୍କୋୟାର ର ରୁଟ ଓଭର କରିଦେଲି, ବୁଝିଲା? ଆଚ୍ଛା, ଇଏ ହେଲା 1 plus sin theta divided by cos theta whole square। ଆଚ୍ଛା, ଆମେ ଜାଣିଛେ ଯେକୌଣସି ସଂଖ୍ୟାର, ଦେଖ ଏଠି ପିଲାମାନେ, x square ର ଯଦି ମୁଁ ରୁଟ ଓଭର ଦେବି ତାହେଲେ ରୁଟ ର ଅର୍ଥ କ'ଣ? ରୁଟ ର ଅର୍ଥ ହେଲା 1/2। ତାହେଲେ ସ୍କୋୟାର ରୁଟ ଓଭର ମାନେ 2 ତ ଥିଲା ଇନଟୁ ରୁଟ ର ଅର୍ଥ 1/2, 2 2 କ୍ୟାନସେଲ ହେଇଯିବ, ଆଉ ରହିବ ଖାଲି x। ଯଦି ଏଠି ରୁଟ ର ଅର୍ଥ କ'ଣ ମନେ ରଖ ପିଲାମାନେ, ରୁଟ ର ଅର୍ଥ ହେଲା 1/2। ତାହେଲେ ଏଠି ଦେଖ, ଏଠି ସ୍କୋୟାର ରୁଟ ଓଭର କଟିଯିବ, ଆଉ ରହିବ କ'ଣ? 1 plus sin theta divided by cos theta, ହଁ କି ନା? 1 by sin theta, 1 plus sin theta divided by cos theta। ଏଠି ବି ସେମିତି ରହିବ 1 minus sin theta divided by cos theta। ଦେଖ, ଏଠି cos theta cos theta ଲସାଗୁ ପଳେଇ ଆସିଲା, ଆଉ ରହିଲା କ'ଣ? 1 plus sin theta plus 1 minus sin theta। ଦେଖ, sin theta ଇଏ sin theta cancel ହେଇଗଲା, plus sin theta minus sin theta cancel ହେଇଗଲା, ଆଉ ରହିଲା କ'ଣ ନା ଉପରେ ରହିଲା 2, ତଳେ ରହିଲା cos theta। 2 divided by cos theta, ଆମେ ଫର୍ମୁଲା ଜାଣିଛେ 1 by cos theta ଯେ କେତେ? Sec theta। ତାହେଲେ 1 by cos theta sec theta, ତାହେଲେ 2 sec theta, 2 into sec theta। ତାହେଲେ 2 ଟା ମଲ୍ଟିପ୍ଲାଇ ହେଇକି ଅଛି, ଏଟା 2 ଟା ୟା ସହିତ ମଲ୍ଟିପ୍ଲାଇ ହେଇକି ଅଛି 1 by cos theta, ତାହେଲେ କ'ଣ ହେଇଗଲା? 2 sec theta। ତାହେଲେ ଏଠି ବାହାରିଗଲା କ'ଣ? 2 sec theta। ସେ ଆମକୁ କ'ଣ ପ୍ରମାଣ କରିବା ପାଇଁ ଦେଇଥିଲା? ଏଠି ଦେଇଥିଲା sec theta ପ୍ରମାଣ କରିବା ପାଇଁ, ତାହେଲେ ଆମେ sec theta ପ୍ରମାଣ ହେଇଗଲା, ହଁ କି ନାହିଁ? ବୁଝିହେଲା? ଇଏ ଥିଲା 30 ନମ୍ବର କ୍ୱେଶ୍ଚନ। କେବଳ ଆମକୁ ଏଠି ମନେ ରଖିବ, ତଳେ ଏମିତି କ୍ୱେଶ୍ଚନ ଥିଲେ ସଦାବେଳେ କଞ୍ଜୁଗେଟ ପେୟାର ଗୁଣାଯିବ, ମାନେ ତଳେ ଯାହା ଥିବ ତାର ଅଲ୍ଟରନେଟ ମଲ୍ଟିପ୍ଲାଏ କରାଯିବ। ଇଏ ଥିଲା 30 ନମ୍ବର। ଏବେ ଆମେ ଦେଖିବା 31 ନମ୍ବର କ୍ୱେଶ୍ଚନ କ'ଣ କହୁଛି ନା, 31 ନମ୍ବର କ୍ୱେଶ୍ଚନ କ'ଣ କହିଛି ନା, 31 ନମ୍ବର କହିଛି cosec a divided by cosec a minus 1 plus cosec a divided by cosec a plus 1 equal to, ସେ ପ୍ରମାଣ କରତେ ଦେଇଛି 2 sec square a ବୋଲି ଆମେ ପ୍ରମାଣ କରିବା। ଦେଖ, 2 sec square a ଆମେ ପ୍ରମାଣ କରିବା। ଆଚ୍ଛା, ଏମିତି ଲେଖିଦେବା ଏଠି, ସେଇ ଲେଖିବା ବାମ ପାର୍ଶ୍ୱ ଯାହା ଲେଖା ହେଇଛି ଲେଖିଦେବା, cosec a divided by cosec a minus 1 plus cosec a divided by cosec a plus 1। ଆଚ୍ଛା, ଏତିକ ଆମେ ଲେଖିଦେଲେ। ଏବେ କ'ଣ କରିବା ନା ଏ ଦୁଇଟାର ଲସାଗୁ ନେଇନେବା। କ'ଣ ଲସାଗୁ ନେଇନେବା? ଦେଖ, ଲସାଗୁ ଏଠି cosec a minus 1 ଅଛି ଆଉ cosec a plus 1 ଅଛି, ଯେଇଟା ଦୁଇଟାକୁ ମୁଁ ଗୁଣିକି ଲେଖିଦେଲି ଏଠି, ହଁ କି ନାହିଁ? ଏବେ ଯେତେବେଳେ ଏଇ ଲସାଗୁଟାକୁ ନେଇକି ଏଇ cosec a minus 1 ସହିତ ହରଣ କରିବି, ଏଇଟା ଆଉ ଏଇଟା କ୍ୟାନସେଲ ହେଇଯିବ, ଆଉ ରହିବ କ'ଣ? Cosec a plus 1। ତାହେଲେ ଅଛି କେତେ ଉପରେ? ଉପରେ ଅଛି cosec a, multiply ହବ cosec a plus 1, plus sign ଅଛି, ପ୍ଲସ୍ ସାଇନ୍ ଦେବି। ସାର୍, ଏଇ ଦୁଇଟାକୁ ଯଦି ନେଇକି ୟା ସହିତ ମୁଁ ହରଣ କରିବି, cosec a plus 1 ଇଏ cosec a plus 1 ହରଣରେ କଟି ଯିବ, ଆଉ ରହିବ କ'ଣ? Cosec a minus 1। ଏଇ cosec a minus 1 କୁ ଯଦି cosec a ସହିତ ମଲ୍ଟିପ୍ଲାଏ କରିବି, cosec a equal to କ'ଣ ଲେଖିବି? Cosec a minus 1, ବାସ୍ ଏତିକ ମଲ୍ଟିପ୍ଲାଏ କରିବ। ଆଚ୍ଛା, ଏବେ ଦେଖ, cosec a କୁ cosec a ର ମଲ୍ଟିପ୍ଲାଏ କଲେ ହେଲା cosec square a, cosec a କୁ 1 ରେ ମଲ୍ଟିପ୍ଲାଏ କଲେ ହେଲା cosec a, plus cosec a କୁ cosec a ର ମଲ୍ଟିପ୍ଲାଏ କଲେ ହେଲା cosec square a, ହଁ କି ନାହିଁ? ଆଚ୍ଛା, cosec a କୁ ଯଦି 1 ରେ ମଲ୍ଟିପ୍ଲାଏ କରିବା minus cosec a whole divided by, ଆଚ୍ଛା ଏବେ ଦେଖ, cosec a minus 1 cosec a plus 1 ମାନେ ଫର୍ମୁଲା ହେଲା a minus b a plus b, ଏଇ ଆକାରରେ ଅଛି, ଦୁଇଟା a ଆଉ b ଅଛି। ତାହେଲେ ଫର୍ମୁଲା ଆମେ ଜାଣିଛେ କ'ଣ ନା a square minus b square। ତାହେଲେ ଏଠି ସାର୍ ହେଇଯିବ cosec square a minus 1।
ଦେଖ, ଏଠି plus cosec A minus cosec A କଟିଗଲା, ଆଉ ରହିଲା କ'ଣ ନା 2 cosec square a divided by, ଆଚ୍ଛା, cosec square a minus 1, ୟାର ଫର୍ମୁଲା କ'ଣ ଆମେ ଜାଣିଛେ। ଦେଖ, cosec square theta minus, sorry, a ଲେଖି ଦଉଛି ଯେହେତୁ a ଦେଇଛି, a minus cot square a equal to 1। ଆମକୁ ଦରକାର କ'ଣ? Cosec square a minus 1। ଆଚ୍ଛା, cosec square a minus 1 ମାନେ a minus 1 ଟା ଏପଟକୁ ନେଇ ଆସିବି, ତାହେଲେ ହେଇଗଲା କ'ଣ? Cosec square a minus 1, ଆଉ ଏ ମାଇନସ୍ cot square a ଟା ଏପଟକୁ ନେଇ ଆସିବି, ହେଇଗଲା ପ୍ଲସ୍ cot square a। ତାହେଲେ ୟା ଜାଗାରେ ମୁଁ ଲେଖିପାରିବି କ'ଣ? Cot square a। ବୁଝିହେଲା ନାହିଁ? ଏଇଟା ଥିଲା formula. Cosec square a minus cot square a ହେଲା 1, cosec square a minus 1 equal to cot square a। ଆଚ୍ଛା, ଏତିକ ମୁଁ ଲେଖିଦେଲି। ଏବେ କ'ଣ କରିବି? ଆମକୁ କ'ଣ ପ୍ରମାଣ କରିବା ପାଇଁ ଦେଇଛି? 2 sec square a ବୋଲି ଆମେ ପ୍ରମାଣ କରିବା। ଏବେ ଦେଖ, ଏବେ ଏଇ 2 cosec square a କୁ ମୁଁ ଲେଖିପାରିବି ନା 2 into 1 divided by sin square a, ମାନେ cosec square a equal to 1 divided by sin square a। ଏଇ cot square a ଟା ତଳେ ଅଛି, ଏଇ cot square ଟା ତଳେ ଅଛି, ତାହେଲେ cot square a ବଦଳ ଫର୍ମୁଲା କ'ଣ? Cos square a divided by sin square a। ଏଇଟା ଯେତେବେଳେ ଉପରକୁ ଯିବ, ଏଇଟା ଯେତେବେଳେ ଉପରକୁ ଯିବ, କ'ଣ ହବ ନା 2 into 1 by sin square a ତ ରହିଲା, ଇଣ୍ଟୁ ଏଇଟା ଏବେ ଉଲ୍ଟି ଯିବ, କ'ଣ ହେଇଯିବ ନା sin square a divided by cos square a। ହଁ କି ନାହିଁ? Sin square a divide, ଏଇଟା ହେଲା ହୋଲ୍ ଡିଭାଇଡେଡ୍ ବାଇ। ଦେଖ, cosec square a କୁ ମୁଁ ଲେଖିଦେଲି 2 into 1 by sin square a, ଆଉ cot square a ଟାକୁ ଲେଖିଦେଲି cos square a divided by sin square a। ଏଟା ହୋଲ୍ ଡିଭାଇଡ ହେଇକି ଅଛି, ଏଇଟା ଯେତେବେଳେ ଉପରକୁ ଯାଉଛି 2 into 1 by sin square a ତ ରହିଲା, କିନ୍ତୁ ଏଇଟା ଯାଇକି ଉଲ୍ଟି ଗଲା କ'ଣ? Cos square a by sin square a, ଏଟା ହେଇଗଲା sin square a divided by cos square a। ଏବେ ଦେଖ, sin square a sin square a କଟିଗଲା, ଆଉ ରହିଲା 2 into 1 by cos square a, ଆଉ 1 divided by cos square a ଯେ sec square a, ତାହେଲେ କ'ଣ ହେଇଗଲା? 2 into sec square a। ଏଇଟା ସେ ପ୍ରମାଣ କରିବା ପାଇଁ ଦେଇଥିଲା 2 sec square a, ଏବେ ପ୍ରମାଣ ହେଇଗଲା। ଆମେ ପ୍ରଥମେ ଲସାଗୁ ନେଇ ନେଲେ, ଲସାଗୁ ନେଇକି ଆକୁ ୟା ସହିତ ହରଣ କଲେ, ତା ଆସିଲା କ'ଣ? Cosec a plus 1, ଆକୁ ମଲ୍ଟିପ୍ଲାଏ କଲେ, ଏଠି ଆସିଲା cosec a minus 1, cosec a ସହିତ ମଲ୍ଟିପ୍ଲାଏ କଲେ, cosec a କୁ cosec a ର ମଲ୍ଟିପ୍ଲାଏ କଲାକୁ ଆସିଲା କ'ଣ? Cosec square a। ଆଚ୍ଛା, ଯେମିତି x କୁ ମନେ ରଖିବ, x କୁ x ର ମଲ୍ଟିପ୍ଲାଏ କଲେ x square। କାହିଁକି ହଉଛି ଏଟା? କାହିଁକି ହଉଛି ନା ୟାର ଘାତ ହେଲା 1, ୟାର ଘାତ ହେଲା 1, ଆଧାର ସମାନ ଅଛି, ତାହେଲେ ଘାତ କ'ଣ ହେଇଯାଉଛି? ଯୋଗ ହେଇଯାଉଛି, ତାହେଲେ x ର ସ୍କୋୟାର। ସେରକ ଏଠି କ'ଣ ଅଛି? ସେରକ cosec a, ୟାର ଘାତ 1, ୟାର ଘାତ 1, ତାହେଲେ ଦିଟା ଯୋଗ ହେଇଗଲା, ସେଥିପାଇଁ ହେଲା cosec square a। ହଁ କି ନାହିଁ? ସେଟା cosec 1 ର ଗୁଣନେ cosec a, cosec a କୁ cosec a ର ଗୁଣିଲେ ହେଲା cosec square a, ଆଉ cosec କୁ 1 ର ଗୁଣିଲେ ମାନେ ମାଇନସ୍ cosec a। ଏଠି କ୍ୟାନସେଲ ହେଇଗଲା, ଆଉ cosec square a minus 1, ୟା ବଦଳ ହେଲା cot square a, ଆଉ ଏଟା ହେଲା 2 cos square a। ବାସ୍, ଏଇଟା ହେଲା ଆନ୍ସର 2 sec square a। ହଁ କି ନା? ଇଏ ଥିଲା 31 ନମ୍ବର। ଏବେ ଦେଖିବା ଆମେ 32 ନମ୍ବର କ'ଣ ଆନ୍ସର ଅଛି। 32 ନମ୍ବର କ'ଣ କହୁଛି ନା 32 ନମ୍ବର କହିଛି cot square theta minus 1 divided by sin square theta plus 1 equal to ଆମେ 0 ବୋଲି ପ୍ରମାଣ କରିବା, ଯେ ପ୍ରମାଣ କରିବା ଏଟା 0 ହବ ବୋଲି। ଦେଖ, ଆମେ ଲେଖିଲେ ପ୍ରଥମେ ବାମ ପାର୍ଶ୍ୱ। ଆଚ୍ଛା, କ'ଣ କହିଛି ବାମ ପାର୍ଶ୍ୱରେ ନା କହିଛି cot square theta minus 1 divided by sin square theta plus 1, ଏତିକି ଆମେ ଲେଖିଦେଲେ। ଆଚ୍ଛା ଦେଖ, ଏଇ cot square theta ଜାଗାରେ ମୁଁ ଲେଖିପାରିବି cos square theta divided by sin square theta minus 1 divided by sin square theta plus 1, ହଁ କି ନାହିଁ? ଆଚ୍ଛା, cos square theta by sin, ଏବେ ଦେଖ ଏଇ ଦୁଇଟାର ଲସାଗୁ କେତେ ହେଇଯାଉଛି ନା ତଳେ ହେଇଗଲା sin square theta ଦୁଇ ଜଣ ପାଖରେ ଅଛି, ଉପରେ ଯାହା ଲେଖା ହେଇଛି ସେୟା ଲେଖିଦେବି, କାରଣ ହର ଏଠି ସମାନ ଅଛି, ହଁ କି ନାହିଁ? ହର ସମାନ ଅଛି ମାନେ ଉପରେ ଯାହା ଲେଖା ସେୟା ଲେଖିଦେବି, କାରଣ sin square theta କୁ sin square theta ଯଦି ହରଣ କରିବି କେତେ ଆସିବ? 1 ଆସିବ, ଆଉ 1 କୁ cos square theta ରେ ଗୁଣିଲେ ସେଇ cos square theta। ଏଠି ବି ସେରକ sin square theta କୁ sin square theta ରେ ହରଣ କଲେ 1 ଆସିବ, 1 କୁ 1 ଲଗେଇଲେ ସେଇ 1 ଆସିବ, ପ୍ଲସ୍ 1 ଯେମିତି ଲେଖା ହେଇଛି ସେମିତି। ଆଚ୍ଛା, cos square theta minus 1 ଆମେ ଜାଣିଛେ sin square theta plus cos square theta ହେଲା 1। ଆମର କ'ଣ ଦେଇଛି? Cos square theta minus 1, ତେଣୁ ଏଇଟା ଯେତେବେଳେ ବାହାରକୁ ଯିବ, sin square theta equal to 1 minus cos square theta। ଯଦି ମୁଁ ଉଭୟ ପଟର ମାଇନସ୍ ଗୁଣି ଦେମି, ଏଟା ହେଇଗଲା କ'ଣ? Minus sin square theta equal to minus ଗୁଣି ଦେଲେ ଏଟା ସାଇନ୍ ଚେଞ୍ଜ ହେଇଯିବ, minus 1 plus cos square theta। ଏଠି ସାର୍ ଅଛି ଦେଖ, minus 1 cos square theta ଅଛି। ତାହେଲେ ମୁଁ ୟା ଜାଗାରେ କେତେ ଲେଖିପାରିବି? Minus sin square theta divided by sin square theta plus 1, ହଁ କି ନାହିଁ? ତାହେଲେ ମୁଁ ୟା ଜାଗାରେ ଲେଖିପାରିଲି minus sin square minus sin square theta, ହଁ କି ନାହିଁ? Minus sin square theta। ଆଚ୍ଛା, ୟା ଜାଗାରେ ଏବେ କେତେ ହେବ? ସାଇନ୍ ସ୍କୋୟାର ସାଇନ୍ ସ୍କୋୟାର କଟିଯିବ, ଆଉ ରହିବ କେତେ? ମାଇନସ୍ 1। ଇଏ ହେଲା ପ୍ଲସ୍ 1। Minus 1 plus 1 cancel ହେଇଗଲେ କେତେ ଆସିଲା? 0 ଆନ୍ସର, ହଁ କି ନାହିଁ? ଇଏ ହେଲା 32 ନମ୍ବରର ଆନ୍ସର, 0 ଆମେ ପ୍ରମାଣ କରିଲୁ। ଏବେ ଆମେ ଦେଖିବା 33 ନମ୍ବର କ'ଣ କହୁଛି। 33 ନମ୍ବର କ'ଣ କହିଛି ନା କହିଛି sec a 1 plus sin a, sec a 1 plus sin a, ଆଉ କ'ଣ ଦେଇଛି? Sec a minus tan a equal to ସେ 1 ବୋଲି ଆମେ ପ୍ରମାଣ କରିବା। ଆଚ୍ଛା, ଏବେ ଦେଖ, ଆମେ ଲେଖିଲେ ବାମ ପାର୍ଶ୍ୱ। କ'ଣ ବାମ ପାର୍ଶ୍ୱ କହିଛି ନା ବାମ ପାର୍ଶ୍ୱ ହେଲା ଲେଖିଦେଲେ ଆମେ sec a 1 plus sin a, ଏଟା ହେଲା sec a minus tan a, ଏତିକ ଆମେ ଲେଖିଦେଲେ। ଆଚ୍ଛା, ଏତିକ ଲେଖିଦେଲା ପରେ ଏଇଠି ଦେଖ ଆମେ କ'ଣ କରୁଛେ। Sec a 1 plus sin a ଅଛି, ଏଇ 1 plus sin a କୁ ମୁଁ ଲେଖିଦେଲି, 1 plus sin a କୁ ଲେଖିଦେଲି 1 divided by 1 divided by ହେଲା, ଇଏ ହେଲା sec a। ଦେଖ, ଏବେ ଏଟାକୁ ଆମେ କ'ଣ କରିବା ନା ଆମେ ମଲ୍ଟିପ୍ଲାଇ କରିଦେବା, ଟୋଟାଲି ଆମେ ମଲ୍ଟିପ୍ଲାଇ କରିଦେବା। ଏଇଟାକୁ ୟା ସାଙ୍ଗରେ ମଲ୍ଟିପ୍ଲାଇ କରିଦେବା। Sec a କୁ 1 ଲେ ଗୁଣିଲେ ହେଲା sec a, ଆଉ sec a କୁ sin a ରେ ଗୁଣିଦେଲେ ହେଇଯିବ କେତେ ନା sec a into sin a, ହଁ କି ନାହିଁ? ଏପଟେ ଅଛି ଯେମିତି ଯାହା ଅଛି ସେମିତି ଲେଖିଦେବା, sec a minus tan a, ହଁ କି ନାହିଁ? Sec a minus tan a। ଏବେ ଦେଖ, sec a ସେମିତି ରହିଲା। ଏଇ sec a ଟାକୁ ମୁଁ ଲେଖିପାରିବି ନା 1 by cos a into sin a, ହଁ କି ନାହିଁ? ଏପଟେ ଅଛି sec a minus tan a ସେମିତି ରହିଲା। ଆଚ୍ଛା ଦେଖ, sec a ଏଟା କେତେ ଅଛି ନା ଏଟା ଅଛି ଦେଖ ଏମିତିକା ଅଛି sin a divided by cos a, ୟା ବଦଳରେ କେତେ ଲେଖିପାରିବି ମୁଁ? Tan a। ଏଟା ପ୍ଲସ୍ ଏଟା ହେଇଯିବ କେତେ? Tan a। ଇଏ ହେଲା sec a, ଇଏ ହେଲା tan a। ଏପଟେ ଅଛି କ'ଣ ନା sec a minus tan a। ଦେଖ, a plus b ଆଉ a minus b ଏଇ ଆକାରରେ ଅଛି, ତାହେଲେ କ'ଣ ହେଇଯିବ ନା sec square a minus tan square a, ଯାହାର ଆନ୍ସର ହେଇଯିବ 1। ସେ ଆମକୁ 1 ପ୍ରମାଣ କରିଦେଇଥିଲା, ଏଇଟା ହେଲା ପ୍ରମାଣିତ। ଇଏ ଥିଲା 33 ନମ୍ବରର ପ୍ରଶ୍ନ। ଏବେ ଦେଖିବା 34 ନମ୍ବର କ'ଣ କହୁଛି। 34 ନମ୍ବର କ'ଣ କହୁଛି ନା 34 ନମ୍ବର କହିଛି cosec alpha minus sin alpha, sec alpha minus cos alpha, ଆଉ କ'ଣ କହିଛି tan alpha plus cot alpha equal to 1 ବୋଲି ଆମେ ପ୍ରମାଣ। ଏବେ ଦେଖ, ଆମେ ବାମ ପାର୍ଶ୍ୱ ଯାହା ଲେଖା ହେଇଛି ଆମେ ସେୟା ଲେଖିଦେଲେ, ବାମ ପାର୍ଶ୍ୱ ଯାହା ଲେଖା ହେଇଛି ଲେଖିଦେଲେ, cosec alpha minus sin alpha, sec alpha minus cos alpha, ଯାହା ଲେଖା ହେଇଛି ଆମେ ଲେଖିଦେଲେ, tan alpha plus cot alpha। ଆଚ୍ଛା ଦେଖ, ମୁଁ ଯେତେବେଳେ କନସେପ୍ଟ ବୁଝେଇଥିଲି ମୁଁ କହିଥିଲି ଏମିତି ଯଦି କ୍ୱେଶ୍ଚନ ଆସିବ ଆମେ ସବୁ ଗୁଡ଼ାକ ସାଇନ୍ ଆଉ cos କୁ କନଭର୍ଟ କରିଦେବା।
ଯଦି ଆମେ ସାଇନ୍ କସ୍କୁ କନଭର୍ଟ କରିଦେବା, ତାହେଲେ ଆମେ ସବୁ କ୍ୱେଶ୍ଚନର ଆନ୍ସର ଆମେ ପାଇବା। ଯଦି ଏମିତି କ୍ୱେଶ୍ଚନ ଆସିଗଲା, ତାହେଲେ ମନେ ରଖିବ, କିଛି ନ ବୁଝିକି ପ୍ରଥମେ ଆଗେ କ'ଣ କରିବ ନା ଆଗେ କନଭର୍ଟ କରିବା ପାଇଁ ଚେଷ୍ଟା କରିବ ସାଇନ୍ କସ୍ରେ। କସେକ୍ ଆଲଫାକୁ ମୁଁ ଲେଖିପାରିବି 1 by sin alpha, minus sin alpha ଅଛି, ସେମିତି ରହିଲା। ସେକ୍ ଆଲଫାକୁ ମୁଁ ଲେଖିପାରିବି 1 by cos alpha, minus cos alpha ଅଛି, ସେମିତି ରହିଲା। ଟେନ୍ ଆଲଫାଟାକୁ ମୁଁ ଲେଖିପାରିବି sin alpha divided by cos alpha plus cot ଆଲଫାଟା ହେଲା cos alpha divided by sin alpha। ହଁ କି ନାହିଁ? ଏତିକ ବୁଝିହେଲା? ଏବେ ଦେଖ, ଏଠି ଲସାଗୁ ହେଇଗଲା sin alpha। 1 minus sin ଆଲଫାକୁ sin ଆଲଫାରେ ଗୁଣି ଦେଲେ କେତେ ହେଇଯିବ? Sin square alpha. ଏଠି ୟା ପାଖରେ କିଛି ନାହିଁ, ତଳେ ଏକ ଅଛି, ତେଣୁ ଏଠି ବି ସେରକ ଲସାଗୁ ହେଇଗଲା cos ଆଲଫା। ଆଚ୍ଛା, cos ଆଲଫା cos ଆଲଫାର ହରଣ କଲେ 1, ଆଉ 1 କୁ ତ 1 ଲଗୁନି ସେଇ 1। ଆଉ cos ଆଲଫାକୁ ଯଦି ମୁଁ cos ଆଲଫାରେ ଗୁଣି ଦେବି, କ'ଣ ହେଇଯିବ? Cos square alpha. Cos କୁ cos ରେ ଗୁଣିଲେ cos square ଆଲଫା ହେଲା। ଏଠି ଲସାଗୁ ହେଇଗଲା, କ'ଣ ଲସାଗୁ ହେଇଗଲା ନା cos alpha into sin alpha। ଆଚ୍ଛା, ଯେତେବେଳେ ଏଇଟାକୁ ନେଇକି ମୁଁ ୟା ସହିତ ହରଣ କରିବି, cos alpha cos alpha cancel ହେଇଯିବ, ଆଉ ରହିବ କ'ଣ? Sin alpha। Sin alpha କୁ sin ଆଲଫାରେ ଗୁଣିଲେ କ'ଣ ହବ ନା sin square ଆଲଫା। ପ୍ଲସ୍ ଏଠି ସେରକ sin ଆଲଫା sin ଆଲଫା ହରଣରେ କଟିଯିବ, ଆଉ ରହିବ cos alpha। Cos alpha cos alpha ଗୁଣିଲେ କ'ଣ ହବ? Cos square ଆଲଫା। ଏବେ ଦେଖ, 1 minus sin square alpha ଯେ ହେଲା cos square alpha divided by sin alpha into 1 minus cos square alpha ଯେ sin square alpha divided by cos alpha into sin square alpha plus cos square alpha ହେଲା 1 divided by cos alpha into sin alpha equal। ଦେଖ, ଏଇ cos square alpha କୋଉଟା ଆସିଲା ନା 1 minus sin square alpha। Formula ଜାଣିଛେ ଆମେ, sin square alpha plus cos square alpha equal to ହେଲା 1, equal to ହେଲା 1। ତାହେଲେ ଦେଖ, ଯଦି ମୁଁ 1 minus sin square alpha, ଏଇ sin square alpha ଏପଟକୁ ନେଇ ଆସିଲେ cos square alpha equal to 1 minus sin square alpha। ତାହେଲେ 1 minus sin square alpha ଜାଗାରେ cos square alpha। Sir, ଏଟା ସାର୍ 1 minus cos square alpha ଜାଗାରେ sin square alpha କରିବେ। ଦେଖ, ଏଠି cos alpha, ଏ cos alpha, ଯଦି ମୁଁ ଏ cos alpha କୁ cos alpha ରେ କାଟିବି, କଟିଯିବ, ଆଉ ଗୋଟେ cos alpha ରହିବ। ଆଚ୍ଛା, ଇଏ sin ଆଲଫା କୁ ଯଦି ଏ sin ଆଲଫାରେ କାଟିବି, ଆଉ ରହିବ କ'ଣ? ଗୋଟେ sin ଆଲଫା ରହିବ, କାରଣ sin ଆଲଫା sin square ଥିଲା, ଗୋଟେ ଗୋଟେ କଟିଲା, ଗୋଟେ ଗୋଟେ ରହିବ। ଦେଖ, ଏଠି cos ଆଲଫା, ଇଏ cos ଆଲଫା କ୍ୟାନସେଲ ହେଇଯିବ, ଇଏ sin ଆଲଫା, ଇଏ sin ଆଲଫା କ୍ୟାନସେଲ ହେଇଯିବ। ଆଉ ତାହେଲେ ଆନ୍ସର କେତେ ଆସିବ? ତାହେଲେ ଆନ୍ସର ଆସିବ 1। ହେଲା, ସବୁ କଟି ଯାଇକି ଆନ୍ସର ଆସିବ 1। ଇଏ ଥିଲା 34 ନମ୍ବର ପ୍ରଶ୍ନ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ ଆଣ୍ଡ ସେୟାର କରିବେ ଏବଂ କମେଣ୍ଟ ଦେବା ପାଇଁ ଜମା ଭୁଲିବେ ନାହିଁ। Thank you.